୧୦୮ ଆମ୍ବୁଲାନ୍ସ ସଂଘ ଜିଲ୍ଲା ସଭାପତି ହେଲେ ବିପିନ ମହାନ୍ତ। କେନ୍ଦୁଝର ଜିଲ୍ଲା ୧୦୮ ଆମ୍ବୁଲାନ୍ସ ସଂଘ ତରଫରୁ ପ୍ରାର୍ଥୀ ଚୟନ। କେନ୍ଦୁଝର ୧୦୮ ଆମ୍ବୁଲାନ୍ସ ସଂଘ ତରଫରୁ ପ୍ରାର୍ଥୀ ଚୟନ କରାଗଲା। କେନ୍ଦୁଝର ଜିଲ୍ଲାରେ 36ଟି ୧୦୮ ଆମ୍ବୁଲାନ୍ସ ଥିବାବେଳେ ସମସ୍ତ ଆମ୍ବୁଲାନ୍ସର ପିଲାଙ୍କୁ ନେଇ ଏକ ସଂଘ ଗଠନ କରାଯାଇଛି। ଏଥିରେ ସଭାପତି ଭାବେ ବିପିନ ବିହାରୀ ମହାନ୍ତ, ଉପସଭାପତି ମାନସ ଲୁହାର, ସମ୍ପାଦକ ଜ୍ୟୋତିପ୍ରକାଶ ପାତ୍ର, ସହ ସମ୍ପାଦକ ହେମନ୍ତ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଧୀରେନ କୁମାର ମହାନ୍ତ, ସଂଯୋଜକ ଯୁଧିଷ୍ଠିର ମହାନ୍ତ। ବିଧିବଦ୍ଧ ଭାବରେ ଚୟନ ପ୍ରକ୍ରିୟା ଶେଷ ହୋଇ ଘୋଷଣା ହୋଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।